ଗୃହରେ ଶୂନ୍ୟକାଳରେ ବିଜେପି ପୁଣି ଉଠାଇଲା ଅର୍ପଣ ରଥ ଉଷୁନା ଚାଉଳ ପ୍ରସଙ୍ଗ। ରାଜ୍ୟପାଳଙ୍କ ମୁହଁରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଶଂସା ସରକାର କରାଇଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅର୍ପଣ ରଥରୁ ଉଷୁନା ଚାଉଳ ମିଳିଥିବା ଯାଞ୍ଚ କମିଟି ସଦସ୍ୟ ଦାମୋଦର ମହାସୁଆର ନିଜେ କହିଛନ୍ତି।
ମୁଁ କହିବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା।
ବାର ମିଶା ଚାଉଳ ଶ୍ରୀମନ୍ଦିରକୁ ଗଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ଲୋକେ ଗୁଆ ସହ ଦାନରେ ଅର୍ଥ ବି ଦେଇଛନ୍ତି, କେତେ ଅର୍ଥ ସଂଗ୍ରହ ହେଲା ତାର ହିସାବ ନାହିଁ ବୋଲି ଅଭିଯୋଗ କରିଛନ୍ତି। ତାଲା କ୍ଷମା କରିବେ, ଡାଲା ଅଟୋରେ ସୋଲରେ ନିର୍ମିତ ଜଗନ୍ନାଥଙ୍କୁ ବାନ୍ଧି ବୁଲାଇବା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ ବୋଲି କହିଛନ୍ତି।
ଭଦ୍ରକ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା କେନ୍ଦୁଝର ଅଛି।
ଗଜପତି ମହାରାଜ ବି ଅର୍ପଣ ରଥ ମନ୍ଦିର ପ୍ରଶାସନର ନୁହଁ ବୋଲି ସ୍ପଷ୍ଟ କରିଥିବା ସେ କହିଛନ୍ତି।
ପାଣି ଆସୁଛି ମୟୂରଭଞ୍ଜରୁ ଏବଂ କେନ୍ଦୁଝରରୁ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ବନ୍ୟା କଥା ପ୍ରସଙ୍ଗ ଅଛି ମହୋଦୟା,
ମୁଖ୍ୟମନ୍ତ୍ରୀ ଏ ବାବଦରେ ମୁହଁ ଖୋଲୁନଥିବା କହି ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ମୋହନ ମାଝୀ। ତେବେ ଏନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭଦ୍ରକ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି।
ଗୃହରେ ଶୂନ୍ୟକାଳରେ ବିଜେପି ପୁଣି ଉଠାଇଲା ଅର୍ପଣ ରଥ ଉଷୁନା ଚାଉଳ ପ୍ରସଙ୍ଗ। ରାଜ୍ୟପାଳଙ୍କ ମୁହଁରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଶଂସା ସରକାର କରାଇଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅର୍ପଣ ରଥରୁ ଉଷୁନା ଚାଉଳ ମିଳିଥିବା ଯାଞ୍ଚ କମିଟି ସଦସ୍ୟ ଦାମୋଦର ମହାସୁଆର ନିଜେ କହିଛନ୍ତି।
ମୁଁ କହିବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା।
ବାର ମିଶା ଚାଉଳ ଶ୍ରୀମନ୍ଦିରକୁ ଗଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ଲୋକେ ଗୁଆ ସହ ଦାନରେ ଅର୍ଥ ବି ଦେଇଛନ୍ତି, କେତେ ଅର୍ଥ ସଂଗ୍ରହ ହେଲା ତାର ହିସାବ ନାହିଁ ବୋଲି ଅଭିଯୋଗ କରିଛନ୍ତି। ତାଲା କ୍ଷମା କରିବେ, ଡାଲା ଅଟୋରେ ସୋଲରେ ନିର୍ମିତ ଜଗନ୍ନାଥଙ୍କୁ ବାନ୍ଧି ବୁଲାଇବା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ ବୋଲି କହିଛନ୍ତି।
ଭଦ୍ରକ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା କେନ୍ଦୁଝର ଅଛି।
ଗଜପତି ମହାରାଜ ବି ଅର୍ପଣ ରଥ ମନ୍ଦିର ପ୍ରଶାସନର ନୁହଁ ବୋଲି ସ୍ପଷ୍ଟ କରିଥିବା ସେ କହିଛନ୍ତି।
ପାଣି ଆସୁଛି ମୟୂରଭଞ୍ଜରୁ ଏବଂ କେନ୍ଦୁଝରରୁ ଏବଂ ଭଦ୍ରକ ଜିଲ୍ଲାର ଯେଉଁ ବନ୍ୟା କଥା ପ୍ରସଙ୍ଗ ଅଛି ମହୋଦୟା,
ମୁଖ୍ୟମନ୍ତ୍ରୀ ଏ ବାବଦରେ ମୁହଁ ଖୋଲୁନଥିବା କହି ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ମୋହନ ମାଝୀ। ତେବେ ଏନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭଦ୍ରକ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହୁଁଛି।